କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କଂଗ୍ରେସକୁ ଚିଠି ଲେଖିଥିଲେ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ଭାରତକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ଭାରତ ଯୋଡ଼ୋ ଯାତ୍ରା 100 ଦିନରୁ ଅଧିକ ଦିନ ବିତିଥିବା ବେଳେ ରାଜସ୍ଥାନରେ ଏହି ଯାତ୍ରାରେ ରେକର୍ଡ ସଂଖ୍ୟକ ଜନତା ସାମିଲ ହେଉଛନ୍ତି। ଭାରତରେ ବିବିଧତା ମଧ୍ୟରେ ଥିବା ଏକତାକୁ ବଞ୍ଚାଇ ରଖିବା ସହ ମୋଦି ସରକାରଙ୍କ ବିଫଳ ନୀତି ବିରୁଦ୍ଧରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ। ତେବେ ଏହି ଯାତ୍ରାରେ ଜନତାଙ୍କ ସମର୍ଥନ ବଢୁଥିବାରୁ ବିଜେପି ସରକାର ବିଚଳିତ ହୋଇଯାଇ ଏଭଳି ପଦକ୍ଷେପ ନେବାକୁ ଚାହୁଁଥିବାର କଂଗ୍ରେସ ଅଭିଯୋଗ କରିଛି। ଗୁଜୁରାଟ ନିର୍ବାଚନ ପ୍ରଚାରରେ ମାସ୍କ ବ୍ୟବହାର କରିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କେନ୍ଦ୍ର ସରକାରଙ୍କ କରୋନା ସଂକ୍ରମଣ ନିୟନ୍ତ୍ରଣ ନୀତିକୁ ରାଜସ୍ଥାନ ବିଜେପି ଅବମାନନା କରିଛି। ଅନେକ ଦିନ ହେବ ରାଜସ୍ଥାନ ବିଜେପି ରାଜସ୍ଥାନର କଂଗ୍ରେସ ସରକାର ବିରୁଦ୍ଧରେ ଜନ ଆକ୍ରୋଶ ଯାତ୍ରା ଚଳାଇଥିଲେ। ଏହି ଜନ ଆକ୍ରୋଶ ଯାତ୍ରାରେ ରାଜସ୍ଥାନ ସରକାରଙ୍କ ବିରୁଦ୍ଧରେ ଜନତାଙ୍କ ସମର୍ଥନ ବଢୁଥିଲା। ହେଲେ କୋଭିଡ ସଂକ୍ରମଣ ବଢୁଥିଲେ ମଧ୍ୟ ସବୁ ନିୟମକୁ ବେଖାତିର କରି ରାଜସ୍ଥାନ ବିଜେପି କିନ୍ତୁ ଏହି ଯାତ୍ରାକୁ ବନ୍ଦ କରିଲେ ନାହିଁ। ତେବେ କେନ୍ଦ୍ର ସରକାର କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ ଚିଠି ଲେଖୁଥିବା ବେଳେ ରାଜସ୍ଥାନ ବିଜେପି କିନ୍ତୁ କେନ୍ଦ୍ର ବିଜେପିର କୋଭିଡ ନିୟନ୍ତ୍ରଣକୁ ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି ୟୁଟର୍ନ ମାରିଥିବାର କଂଗ୍ରେସ ଅଭିଯୋଗ କରିଛି। Bureau report, Reporters Today.